ଭାରତ ବିରୋଧରେ ଚୀନର ଅନଲାଇନ୍ ଗୁଇନ୍ଦାଗିରି ଟାର୍ଗେଟରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ 10,000 ଭାରତୀୟ ହସ୍ତୀଙ୍କ ନାଁ। ତାଲିକାରେ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। 18 ଦିନିଆ ଅଧିବେଶନରେ ଆଗତ ହେବ 23ଟି ନୂଆ ବିଲ୍। ଏଥର ରହିବନି ପ୍ରଶ୍ନକାଳ। କୋଭିଡ କଟକଣା ପାଇଁ ହୋଇଛି ବିଭିନ୍ନ ପରିବର୍ତ୍ତନ। ଆଜିଠୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। 153ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 35,588 ଛାତ୍ରଛାତ୍ରୀ। ଓପନ୍ ସ୍କୁଲ ପରୀକ୍ଷା ପାଇଁ 88ଟି ସେଣ୍ଟର। କୋଭିଡ କଟକଣା ପାଇଁ ଚଳିତ ବର୍ଷ 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା। କୋରାପୁଟ ଜିଲ୍ଲା ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ। ଜଲାପୁଟରୁ ଜୟପୁରକୁ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। ତାସ ଖେଳରୁ ଦୁଇ ପରିବାର ମଧ୍ୟରେ ସଂଘର୍ଷ, 8 ଆହତ, 3 ଗୁରୁତର। ଗଞ୍ଜାମ ଜିଲ୍ଲା ରୁମାଗଡ଼ ଗାଁରେ ଅଭାବନୀୟ ଘଟଣା। ସମସ୍ତ ଆହତ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି। ବିଶ୍ୱବ୍ୟାପୀ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତ 2 କୋଟି 91 ଲକ୍ଷ ପାର। ମହାମାରୀ ପ୍ରାୟ 9,27,000ରୁ ଅଧିକ ଜୀବନ ନେଲା। ଭାରତରେ ମୃତ୍ୟୁ ସଂଖ୍ୟା 78,586, ପଜିଟିଭ୍ କେସ୍ 47,54,000 ପାର। ବଙ୍ଗୋପସାଗର ଉପକୂଳରେ ଲଘୁଚାପ ସୃଷ୍ଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷିବ ଜୋର। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।